କେତେ ଦୂର ଯାକେ ପୁରା ଆଖି ପାଉନି। ଖାଇଛୁ ନାଇଁ? ତମ ନାଁ କ'ଣ?
ମୋ ନାଁ ବିକ୍ରମ ମାଝୀ। ଆଉ ମୋ ନାଁ ଶ୍ୟାମଘନ ସାହୁ।
ଓହୋ। ନମସ୍କାର, ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଖାଦ୍ୟ ଦେଖାଉଛି। ଏଇ ଜିନିଷଟା କିଛି ଲୋକ ଜାଣିଥିବେ, ହେଲେ ସମସ୍ତେ ଜାଣିନଥିବେ। ଦେହ ପାଇଁ ବହୁତ ଭଲ ଏବଂ ଶସ୍ତା, ସୁନ୍ଦର, ମଜବୁତ, ପେଟ ଥଣ୍ଡା। ତାପରେ ଏଇଟା ହେଉଛି ମାଣ୍ଡିଆ, ବହୁତ ବଢ଼ିଆ ଖାଇବାକୁ, ଆପଣଙ୍କୁ ପୁରା ଗଳିଯିବ, କିଛି ଲାଗିବନି। ଆଉ ବୋଧେ ଦୁନିଆର ସବୁଠୁ କମ୍ ସମୟ ଭିତରେ ଖାଇପାରୁଥିବେ, ମାନେ ଗୋଟେ ମିନିଟ୍ରେ ଆପଣ ଖାଇଦେଇ ଆପଣଙ୍କ କାମକୁ ଯାଇପାରିବେ। ଅନ୍ୟ କୌଣସି ବ୍ରେକଫାଷ୍ଟରେ ଟାଇମ୍ ଟେକିଂ, ଏଇଟା କିନ୍ତୁ ବହୁତ ଶୀଘ୍ର ଆପଣ ଖାଇପାରିବେ। ଆଜି ରେଙ୍ଗାଳି ନୀଳାପଶିରେ ଗୋଟେ କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଆମେ ରେଙ୍ଗାଳି ଜଳଭଣ୍ଡାର ଟିକେ ବୁଲିଯିବା, ଯେଉଁଠି ବିଦ୍ୟୁତ ଉତ୍ପାଦନ ହୁଏ। ଚାଲନ୍ତୁ ଯିବା ବୁଲି। ମୁଁ ବର୍ତ୍ତମାନ ରେଙ୍ଗାଳି ଡ୍ୟାମରେ ବ୍ରିଜ୍ ଉପରେ ଅଛି। ଦେଖୁଥିବେ କି ସୁନ୍ଦର ଭିଉ। ଦୁଇ ପଟେ ପାହାଡ଼, ପାହାଡ଼ ମଝିରେ ଆନିକଟ କରାହେଇଛି। ଆଉ କେତେ ଦୂର ଯାକେ ପୁରା ଆଖି ପାଉନି। ନୀଳାପଶି ଗାଁକୁ ମୁଁ ଆସିଯାଇଛି। ଏଟା ହେଉଛି ନୀଳାପଶି ଗାଁ, ଦେଖୁଥିବେ। ଏଇଭଳିଆ ଗାଁକୁ ଆଇଲେ ପୁରା ଶାନ୍ତି ଲାଗେ, କାହିଁକି ନା ନା ଗାଡ଼ି ମଟରର କେଁ କାଁର ହର୍ନ ଆବାଜର ଭୟ ଅଛି, କେଁ କାଁର କାନ ଫଟା ଶବ୍ଦ ଅଛି ନା କ'ଣ, ପୁରା ଶାନ୍ତି। ଏଇଭଳିଆ ଗାଁକୁ ଆସିଲେ ପୁରା ଶାନ୍ତି ଲାଗେ। ଆଉ ଆପଣ ଜାଣିଥିବେ, ଗାଁର ଲୋକମାନେ ବି ଭଲ। ସହର ତୁଳନାରେ ଗାଁର ଲୋକମାନେ ବି ବହୁତ ବଢ଼ିଆ। ତେଣୁକରି ଯେକୌଣସି ଗାଁକୁ ବି ହଉ, ଯେକୌଣସି ଗାଁକୁ ବି ଯାଆନ୍ତୁ, ତାପରେ ଜଙ୍ଗଲ ତଳି, ଜଙ୍ଗଲ ପାହାଡ଼ ତଳେ ଏଇ ଗାଁ ଅଛି, ପାହାଡ଼ ତଳେ ଗାଁ, ଯେକୌଣସି ଗାଁକୁ ଯାଆନ୍ତୁ ଭଲ ଲାଗିବ। ଗାଁରେ ଯଦି ନଦୀ ପାହାଡ଼ ଥିବ ତ ମଜା ଆଉ ଟିକେ ବଢ଼ିଯିବ। ପୁରା ସୁନସାନ। କିନ୍ତୁ ସହରରେ ହେଲେ ପୁରା ଇରିଟେଟ୍ ଲାଗିବ ପୁରା। କାଁ ଭାଁ ମାନେ ରାସ୍ତାରେ କାଁ ଭାଁ ଗାଡ଼ି ଯାଉଥିବ, ବେଶୀ ଗାଡ଼ି ନାହିଁ। ଟୁଙ୍ଗି ଘରେ ଏମିତି ପିଲାମାନେ ବସି ମୌଜ ମସ୍ତି କରୁଥିବେ। ଦେଖୁଥିବେ ପାହାଡ଼, ଗାଁର ପୁରା ଅତି ପାଖରେ, ଅତି ପାଖରେ ପୁରା ପାହାଡ଼ ଅଛି। ଏଇପଟେ ଗୋଟେ ସାହି ଅଛି। ଏଇଟା ନୀଳାପଶି ସରକାରୀ ପ୍ରାଥମିକ ବିଦ୍ୟାଳୟ, ନୀଳାପଶି। ପିଲେ, ତମର ଖାଇ ଛୁଟି ହେଇଛି ନା କ'ଣ?
ହଁ।
ଓହୋ, ଖାଇ ଛୁଟି ହେଇଛି ନାଇଁ? ତମ ନାଁ କ'ଣ?
ମୋ ନାଁ ବିକ୍ରମ ମାଝୀ। ଆଉ ମୋ ନାଁ ଶ୍ୟାମଘନ ସାହୁ।
ଓହୋ, କୋଉ କ୍ଲାସରେ ପଢୁଛ?
ମୁଁ ତୃତୀୟ। ମୁଁ ଚତୁର୍ଥ।
ଆଚ୍ଛା, ତମେ ଖାଇ ଯାଇନ କି?
ଆମେ ଖାଇଯିବୁ ଯେ, ସିଆଡ଼େ ଭୋଜି ହବ ସାର୍।
ଓହୋ, ହେଇ ଭୋଜି ହବ, ସେଇଠିକି ଯିବ?
ହଁ, ସାର୍ ବି ଆଇବେ।
ଆଚ୍ଛା, ସାର୍ ବି ଆଇବେ ନାଇଁ? କିନ୍ତୁ ଅନ୍ୟ ପିଲା ଗଲେଣି ସବୁ?
ସେମାନେ ଏଇଠି ଖାଉଛନ୍ତି।
ସବୁ ପିଲା ଏଇଠି ଖାଉଛନ୍ତି?
ହଁ, ଆମେ।
ଓହୋ, ତମେ ଭୋଜି ଖାଇଯିବ। ଆଚ୍ଛା। ଏଇଟା ହେଉଛି ୟୁପି ସ୍କୁଲ ଆଉ ନୀଳାପଶି ଗାଁର ୟୁପି ସ୍କୁଲ। ଆଉ